ଗୋଟେ ଘସା ଜଳ, ଯେଉଁ ଜଳକୁ ପ୍ରଭୁ ପ୍ରତୀକ୍ଷା କରିଛନ୍ତି ଯେ ପାଣି ମୁନ୍ଦେ ଆଗ ଆଣ, ପାଣି ମୁନ୍ଦେ ପିଇକିରି ମୁଁ ଯିବି ଚାପକୁ। ସେଇ ଦିବ୍ୟ ସୁଗନ୍ଧିତ ଜଳ ଆସିକିରି ରଖା ହେଲେ। ଏବଂ ଜଳ କିପରି ରଖା ହେଲେ? ଜଳ ଯେଉଁଠି ରହିଲେ ସେଠି ମଧ୍ୟ ପାଣି ପଡ଼ିକିରି ପୂର୍ବରୁ ଧୁଆଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ଶୁଦ୍ଧତା ହେଉଛି ସର୍ବୋପରି। ମହାପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି କିପରି ବଞ୍ଚିବା ଦରକାର, କିପରି ରହିବା ଦରକାର। ଏବଂ ପ୍ରଭୁ ଯେଉଁ ମହାପ୍ରଭୁଙ୍କର ପାଦପଦ୍ମରୁ ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। କେଉଁ ଜଳ ଆଣିକିରି ପାଦ ଚରଣ ଆପଣଙ୍କର ଧୋଇବି, ପାଦ ପଦ୍ମ ଆପଣଙ୍କର ଧୋଇପାରିବି ପ୍ରଭୁ? ଆହୁରି କେତେ ଭକ୍ତ କହନ୍ତି, ପାଦ ନା ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନ ଯାଏ, ନାହିଁ ତାଙ୍କ ପିଠି ଅଣ୍ଟା ଫିଟାଇ କହୁଛି କଥା, ନରତନୁ ଧରି ତାଙ୍କୁ ଜାଣିବ କିଏ। ଆମେ ଛାର ମନୁଷ୍ୟ, ଦେବତା ଯାହାଙ୍କୁ ଜାଣିନାହାନ୍ତି, ଆମେ ତାଙ୍କୁ ଧରିପାରିବା? ଆମେ ତାଙ୍କୁ ଜାଣିପାରିବା? ଆମେ ତାଙ୍କୁ ଜାଣିପାରିବା ନାହିଁ। ହେ ମହାପ୍ରଭୁ, ହେ ମହାପ୍ରଭୁ, ବଳରାମ ଦାସ କ'ଣ କହିଲେ? କହିଲେ, ନରସିଂହ ରୂପେ ହିରଣ୍ୟ ନାସୁ, ପିତାକୁ ମାରି ପୁତ୍ରକୁ ଶ୍ୱାସୁ। ମହାପ୍ରଭୁଙ୍କର କେତେ ଲୀଳା। ଘସା ଜଳ ପ୍ରସ୍ତୁତ ହେଉଛି କ'ଣ ପାଇଁ ନା ପ୍ରଭୁ ଯେହେତୁ ଆସିଲେ, ସେ ଘସା ଜଳ ଟିକିଏ ପିଇଲେ ମହାପ୍ରଭୁ ଯିବେ। ଶୋଷ ହେଉଛି ପ୍ରଭୁଙ୍କୁ, ନିଦାଘ ଋତୁର ପ୍ରଭାବ ଇଏ। ପ୍ରଭୁ ଯେତେବେଳେ ଆସିକିରି ପହଞ୍ଚିଗଲେ, ଚନ୍ଦନ ଯାତ୍ରା ଚାଲିଛି, ଆମେ ଦେଖୁଛେ ଆଖିରେ ଗୋଟେ ପୁଷ୍କରିଣୀ ଜଳ। ପୁଣି ଏଠି କ'ଣ ପ୍ରସ୍ତୁତି ଚାଲିଛି ନା ମହାପ୍ରଭୁ ଯେଉଁ ଜଳପାନ କରିବେ, ମହାପ୍ରଭୁ ଯେଉଁ ଦିବ୍ୟ ସୁଗନ୍ଧିତ ଜଳକୁ ପାନ କରିବେ, ସେଇ ଜଳ ପ୍ରସ୍ତୁତି ଚାଲିଛି। ସେ ଜଳ ଘସା ଜଳ। ସେ ଜଳ ଭିତରେ କେତେ ପ୍ରକାରର ଦ୍ରବ୍ୟ, ସବୁ ଦୁର୍ଲଭ ଦ୍ରବ୍ୟ। ଆଉ ମାନେ ପ୍ରଭୁଙ୍କର ଶ୍ରୀଅଙ୍ଗକୁ କ'ଣ କି କୋମଳ ଶ୍ରୀଅଙ୍ଗ ନା ମହାପ୍ରଭୁଙ୍କର କୋମଳ ଶ୍ୟାମଳାଙ୍ଗ, ଭାରି ନରମ, ଭାରି କୋମଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗ। ଆଉ କେମିତି ସେବା ଦେଖୁଛନ୍ତି, ଖାଲି ବାସନା ଫୁଲ ଚାରିପଟ, ସେ ଶ୍ରୀଅଙ୍ଗ ଦେଖାଯିବନି। ମହାପ୍ରଭୁଙ୍କର କେବଳ ଶ୍ରୀମୁଖ ଯାହା ଭକ୍ତ ଦେଖିବେ, ସେ ଶ୍ରୀଅଙ୍ଗ ବେଶୀ ସମୟ ପାଇଁ କେହି ଦେଖିବେନି, କାରଣ କୋମଳ ଶ୍ରୀଅଙ୍ଗ। ଆଉ ଯେତେବେଳେ ଗରମ ହେଉଛି, ଆହା, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଆସିକିରି ଉପସ୍ଥିତ ହେଲେଣି ନରେନ୍ଦ୍ର ଚକଡ଼ାର। ଆପଣମାନେ ଏଇଠି ଦେଖନ୍ତୁ, ବର୍ତ୍ତମାନ କ'ଣ ହେବ ନା ପ୍ରଭୁଙ୍କୁ ଘସା ଜଳ ଅର୍ପଣ କରାଯିବ। ଆସିକିରି ଉପସ୍ଥିତ ହେଲେଣି ଏକାଏକ ସେବକ ମହାଭାଗ ରାମକୃଷ୍ଣଙ୍କର ସେ ଯେଉଁ ପାଲିଙ୍କି ପାଖରେ ଆଗ, କାରଣ ରାମକୃଷ୍ଣଙ୍କ ଠାରୁ ହିଁ ଆଗ ସବୁ ନୀତି। ତ ମହାପ୍ରଭୁଙ୍କର କୋମଳ ଶ୍ରୀଅଙ୍ଗ, କୋମଳ ଶ୍ରୀଅଙ୍ଗକୁ ଗ୍ରୀଷ୍ମ ବାଧା ଅନୁଭୂତ ଯେତେବେଳେ ହବ, ନିଦାଘ ରୌଦ୍ର ତାପରେ ଘର୍ମାକ୍ତ ହେଇଯିବ ଯେତେବେଳେ କଳେବର, କାଳନ୍ଦୀ ନଦୀର ଜଳ ତୁଲ୍ୟ ସ୍ୱେଦବାରୀରେ କଳାଶ୍ରୀମୁଖ ଗୋଟିଏ ଆର୍ଦ୍ର ହେଇଯିବ। ମହାପ୍ରଭୁ ବାହାରିବେ ନରେନ୍ଦ୍ର। ଆଉ ଆସିକିରି ପହଞ୍ଚିଗଲେ ପ୍ରଭୁ। ସଙ୍ଗତରେ ବେନି ନାରୀଙ୍କୁ ଘେନି ମଣି ବିମାନ ଆସିକିରି ନରେନ୍ଦ୍ରରେ ଭୂମିଷ୍ଠ ହେଇଛି। ଏପଟେ ଘସା ଜଳ, ଘସା ଜଳ ଆସିକିରି ଜଳ କେଳିକି ଆସିଛନ୍ତି ମହାପ୍ରଭୁ। ଜଳ ପାନ କରିକିରି ଯିବେ ଜଳ କେଳିକି। ଜଳ ହେଉଛି ମୁଖ୍ୟ, ଜଳ ହେଉଛି ପ୍ରଧାନ, ଜଳ ହେଉଛି ପ୍ରମୁଖ। ସଙ୍ଗତରେ କିଏ? ପଞ୍ଚମହେଶ୍ୱର ରାମକୃଷ୍ଣ। ରାମକୃଷ୍ଣ ବେନି ଭ୍ରାତା ଜଳ ଅର୍ପଣ କରୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଦେଖନ୍ତୁ। ଏବଂ ସେଇ ଜଳକୁ ପାନ କରିବା ପାଇଁ କେତେ ଭକ୍ତମାନେ ବ୍ୟାକୁଳ, କାରଣ ସେ ଜଳକୁ ପାନ କଲେ ଗୋଟେ ବିଶ୍ୱାସ କ'ଣ ରହିଛି, ସେ ଜଳ ଟିକେ ମୁଣ୍ଡ ଉପରେ ଛିଞ୍ଚି ହେଇଯିବା ଦରକାର, ପାନ କରିବା ଦରକାର। ଇଏ ଦିବ୍ୟ, ଇଏ ମହିମାକୁ, ଇଏ ମାହାତ୍ମ୍ୟକୁ ସମସ୍ତେ ବୁଝିପାରିବେନି, ସମସ୍ତେ ଜାଣିପାରିବେନି। ହରିନାମେ କିରସ ଅଛି, ପାନ କଲା ଲୋକ ଜାଣିଛି ନା ନାଇଁ? ପାନ କଲା ଲୋକ ଜାଣିଛି ନା ସମସ୍ତେ ଜାଣନ୍ତି? ସମସ୍ତେ ଜାଣିପାରିବେ ନାହିଁ। ଏ ତତ୍ତ୍ୱକୁ କେବଳ କେବଳ ଭକ୍ତ ଜାଣନ୍ତି। ଏବଂ ପ୍ରଭୁ ଯେତେବେଳେ ପହଞ୍ଚିଲେ, ପ୍ରଭୁ କାହିଁକି ଘସା ଜଳ ଦିଆହେଲା ମହାପ୍ରଭୁ ନା ପ୍ରଭୁ ଯେତେବେଳେ ଆସିଲେ, ମାନେ ବଡ଼ଦାଣ୍ଡ ପୁରା ଗୀତରେ ଉଛୁଳି ପଡ଼ୁଥିଲା। ବଡ଼ଦାଣ୍ଡ ବଡ଼ଦାଣ୍ଡରୁ ସିଧା ନରେନ୍ଦ୍ର ଚକଡ଼ାରେ ମହାପ୍ରଭୁ। ଶ୍ରୀବକ୍ଷରେ ମଳୟାଚଳ ଚନ୍ଦନ, ଭୀମସେନୀ କର୍ପୂର, ଜାଇଫଳ, କେଶର ଆଦିର ଚତୁଃସମ ମିଶ୍ରଣ ଲାଗି ହେଇକିରି। କେବଳ କ'ଣ ସେତିକି? ମହାପ୍ରଭୁ ପରିଧାନ କରିଛନ୍ତି ଏତେ ପ୍ରକାରର ସୁବାସିତ ଦ୍ରବ୍ୟ, ତା ସହିତ ମଲ୍ଲି, ଚମ୍ପା, ଜୁଇ, ନାନାଦି ସୁଗନ୍ଧିତ ପୁଷ୍ପ, ନାନାଦି ସୁଗନ୍ଧି ପୁଷ୍ପ ଶ୍ରୀଅଙ୍ଗେ ମଣ୍ଡି ମହାପ୍ରଭୁ ବିଜେ। କୁଆଡ଼େ ନା ଚନ୍ଦନ ବୁଡ଼ ଜଳକେଳି ନରେନ୍ଦ୍ର ଚକଡ଼ାରେ କେଳିମାଣ୍ଡୁଅ ନୈବେଦ୍ୟ ଜଳ ମଧ୍ୟେ ଥାଇ ହଡ଼ପନାଗ ପୁଣି ବିଡ଼ିଆ ସେଠି ମଣୋହି କରିବେ ମହାପ୍ରଭୁଙ୍କୁ। କେତେ ପ୍ରକାର ସେବା। ସେଇଥିପାଇଁ ବଡ଼ ଦେଉଳକୁ ଛାଡ଼ିକିରି ମହାପ୍ରଭୁ ପଳେଇ ଆସିଲେ। କହିଲେ ବଡ଼ ଦେଉଳ ଭିତରେ ତ ନରେନ୍ଦ୍ର ନାହିଁ, ଆଉ ବଡ଼ ଦେଉଳ ଭିତରେ ନରେନ୍ଦ୍ର କୁଆଡ଼ୁ ଆସିବ? ମୁଁ ଯାଉଛି ନରେନ୍ଦ୍ରକୁ। ସର୍ବବୃହତ୍ତମ ପୁଷ୍କରିଣୀ କୂଳରେ ଆସିକିରି ନରେନ୍ଦ୍ର ଚକଡ଼ା ଉପରେ ମହାପ୍ରଭୁ ବିମାନରେ ବସିଛନ୍ତି। ବିମାନ ପ୍ରଭୁଙ୍କର ଭୂମିଷ୍ଠ। ତତ୍ରାପି ସେବକ ଗଣା, ଆଉ ସେଠି ମହାପ୍ରଭୁଙ୍କର ସେବକ ଗଣ, ସେବକମାନେ, ସେବକ ପ୍ରିୟ ମାଧବ ହେଉଛନ୍ତି ମହାପ୍ରଭୁ। ଦେଖନ୍ତୁ, ହାତୁଆଣି ନେଲେଣି, ହାତୁଆଣି ନେଲେ ଏକାଏକ ସେବକ ଭିତରେ ଅଛି ମହାପାତ୍ର ମହାଭାଗ। ଜଳକୁ ସଂସ୍କାର କରି ଅର୍ପଣ କରୁଛନ୍ତି ମହାପ୍ରଭୁ, ଯାହାଙ୍କୁ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ, ପ୍ରାତଃ କାଳରେ ଦର୍ଶନ ପ୍ରଭୁଙ୍କର ଯେତେବେଳେ କରନ୍ତି ସକାଳୁ ସକାଳୁ ସିଂହଦ୍ୱାର ଫିଟିବା ସମୟରେ, ଏକାଏକ ସେବକ, ଏକାଏକ ସେବକ ଆସିଲେ ହିଁ ସିଂହଦ୍ୱାର ଫିଟିବ। ମହାପ୍ରଭୁ ତାଙ୍କର ସେବକଙ୍କୁ କେଉଁଠି ରଖିଛନ୍ତି। ଏବଂ ଆହୁରି ଅନେକ କଥା ରହିଛି ମହାପ୍ରଭୁଙ୍କ ବିଷୟରେ, ଯେମିତି ଅନେକ କଥା, ତାଙ୍କର ସେବକଙ୍କ ବିଷୟରେ ମଧ୍ୟ ଅନେକ କଥା ରହିଛି। ମହାପ୍ରଭୁ ତାଙ୍କର ସେବକଙ୍କୁ ଅନେକ ମର୍ଯ୍ୟାଦା ଦେଇଛନ୍ତି ଏ କ୍ଷେତ୍ରରେ। ଏଠି ମହାପ୍ରଭୁ ହେଉଛନ୍ତି ରଜା, ତାଙ୍କର ସେବକ ମଧ୍ୟ ରଜା। ଆଉ ଚାରିପଟୁ ଦେଖନ୍ତୁ କେମିତି କିପରି ଭାବରେ। ଆଉ ଗୋଟେ କଥା ଦେଖନ୍ତୁ, ସେବକ ସବୁବେଳେ କ'ଣ ଚିନ୍ତା କରନ୍ତି, ମହାପ୍ରଭୁଙ୍କୁ କ'ଣ କୁହନ୍ତି? ପ୍ରଭୁ ହେ, ହେ କରୁଣା ବରୁଣାଳୟ। ସେବକର ଭାବ କ'ଣ ରହିଥାଏ? ମହାପ୍ରଭୁଙ୍କର ସେବା କରିବା ସମୟରେ ସେବକଙ୍କର ଭାବ କ'ଣ ଥାଏ ଜାଣନ୍ତି? ସେବକଟିଏ ମହାପ୍ରଭୁଙ୍କୁ କହେ, ହେ ମଣିମା, ହେ କରୁଣା ବରୁଣାଳୟ, ହେ ଭକ୍ତବତ୍ସଳ ଦୀନବନ୍ଧୁ, ହେ ମହାପ୍ରଭୁ ଜଗନ୍ନାଥ, ଆମେ କିଛି ନୁହଁ ପ୍ରଭୁ, ଏ ଦୃଶ୍ୟା ଦୃଶ୍ୟ ଆମର କିଛି ବି ନାହିଁ, ମୋର କିଛି ବି ଆବଶ୍ୟକ ନାହିଁ ପ୍ରଭୁ, ମୋର କିଛି ବି ଆବଶ୍ୟକ ନାହିଁ, ଆପଣ ହିଁ ଆପଣାର, ସବୁକିଛି ଆପଣଙ୍କର। ଜଗନ୍ନାଥ ତବାସ୍ମୀତି ଦାସସ୍ତ୍ୱಂ ଚାସ୍ମିନୋ ପୃଥକ, ସେବ୍ୟ ସେବକ ଭାବୋ ହି ଭେଦୋ ନାଥ ପ୍ରବର୍ତ୍ତତେ, ଅନ୍ତର୍ଯାମି ଯଦା ଦେବ ସର୍ବେଷାಂ ହୃଦି ସଂସ୍ଥିତଃ, ସେବ୍ୟୋ ବା ସେବକୋ ବାପି ତତ୍ତ୍ୱ ନାନ୍ୟୋସ୍ତି କଶ୍ଚନ। ସବୁ ଆପଣଙ୍କର ପ୍ରଭୁ, ଆମେ ନିମିତ୍ତ ମାତ୍ର, ଆମକୁ ଆପଣ ସେବକ କରିଛନ୍ତି, ଏଇ ତ ଆମର ପ୍ରାପ୍ୟ, ଆଉ କ'ଣ ଦରକାର? ଦେଖନ୍ତୁ, ଘସା ଜଳ ସମର୍ପଣ ପରେ ପରେ ସେ ଜଳକୁ ପାଇବା ପାଇଁ କେତେ ବ୍ୟାକୁଳ ମନ ଭିତରେ, ଏଇ ବ୍ୟାକୁଳତା ରହିବା ଦରକାର। ଏଇ ବ୍ୟାକୁଳତା ଯେତେବେଳେ ପଳେଇ ଆସିବ ନା, ମୋତେ।